ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ୩ଟି ରାଜସ୍ୱ ସାର୍କିଲରେ ରାଜ୍ୟ ସରକାରଙ୍କ ମୋ ଗାଁ ମୋ ତହସିଲ ଯୋଜନାରେ ୧୦୦ରୁ ଅଧିକ ପରିବାରକୁ ମିଳିଲା ପଟ୍ଟା। ବ୍ଲକର ୩ଟି ରାଜସ୍ୱ ଗାଁ ସୁନାଥର, ବାଘଳାକୁ ନେଇ ଭାଟକୁମୁରଡ଼ାରେ ପୁରୁଷୋତ୍ତମପୁର ତହସିଲଦାର ନୀତିଶ କୁମାର ତ୍ରିପାଠୀ ଘର ଘର ବୁଲି ବାଣ୍ଟିଛନ୍ତି ପଟ୍ଟା। ତେବେ ଭିନ୍ନକ୍ଷମ, ବୟସ୍କ, ରୋଗାକ୍ରାନ୍ତ ତଥା ଅସହାୟଙ୍କୁ ପଟ୍ଟା ବାଣ୍ଟିବା ସହ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଛନ୍ତି ତହସିଲଦାର। ରାଜ୍ୟ ସରକାରଙ୍କ ରାଜସ୍ୱ ବିଭାଗକୁ ୫ଟି ଭାଗରେ ସାମିଲ କରାଯିବା ପରେ ଦୀର୍ଘଦିନ ହେବ ପୁରୁଷୋତ୍ତମପୁର ବ୍ଲକରେ ପଟ୍ଟାହୀନ ଭାବେ ରହୁଥିବା ଲୋକଙ୍କୁ ଏବେ ପଟ୍ଟା ମିଳିଛି। ତେଣୁ ନୂଆ କରି ଦାୟିତ୍ୱ ନେଇଥିବା ତହସିଲଦାରଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି ହିତାଧିକାରୀ। ଏହି ଅବସରରେ ମୋ ଗାଁ ମୋ ତହସିଲକୁ ସଫଳ ରୂପାୟନ ଦେବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଥମ ପର୍ଯ୍ୟାୟରେ ୪୦ଟି ପଟ୍ଟା ପ୍ରଦାନ କରାଯାଇଥିବା ବେଳେ ପରେ ଆଉ ୬୦ରୁ ଉର୍ଦ୍ଧ୍ୱ ପଟ୍ଟା ଲୋକଙ୍କ ଘରେ ପହଞ୍ଚାଇଥିବା କଥା କହିଛନ୍ତି ତହସିଲଦାର। ଆୟୋଜିତ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ତହସିଲଦାରଙ୍କ ସମେତ ୩ଟି ରାଜସ୍ୱ ଗ୍ରାମର ରାଜସ୍ୱ ନିରୀକ୍ଷକ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ତହସିଲଦାର ଏହି ଅବସରରେ ବିଭିନ୍ନ ସମସ୍ୟା ପଚାରି ବୁଝିବା ସାଙ୍ଗକୁ ଏହାର ଶୀଘ୍ର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି। ପୁରୁଷୋତ୍ତମପୁରରୁ ଅନନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଭାଟକୁମୁଡ଼ା ଠାରେ ମୋ ଗାଁରେ ତହସିଲ ଅନୁଷ୍ଠିତ ହୋଇଯାଇଛି। ଆମେ ଅଲମୋଷ୍ଟ 86 ନମ୍ବର ବେନିଫିସିଆରୀଙ୍କର ରେଜିଷ୍ଟ୍ରେସନ ହେଇଛି ଆଉ ତାଙ୍କୁ ପଟ୍ଟା ପ୍ରଦାନ କରିଛୁ।
ଆଜିକି 10 ବର୍ଷ ହେଲା ପଟ୍ଟା ପାଇନଥିଲି। ବର୍ତ୍ତମାନ ମୋ ଗାଁ ମୋ ତହସିଲ ହେବା ଯୋଗୁଁ ଆମର ଭାଟକମଡ଼ା କଲ୍ୟାଣ ମଣ୍ଡପଠାରେ ପଟ୍ଟା ମୁଁ ପାଇଲି।